ନମସ୍କାର। ଆଜି ମୁଁ କହିବା ପାଇଁ ଯାଉଛି ଆମର ଭୂଇଁ ଅଁଳା ଉପରେ। ସମସ୍ତେ ଜାଣିଛନ୍ତି ତିନି ପ୍ରକାର ଅଁଳା, ଗୋଟେ ବଣ ଅଁଳା, ଆଉ ଗୋଟେ ଅଛି ନରକୋଳି ବାରି ଅଁଳା, ଆଉ ଗୋଟେ ଅଛି ଭୂଇଁ ଅଁଳା। ଇଏ ହେଉଛି ଭୂଇଁ ଅଁଳା। ଏଇ ଗଛ ବି ପ୍ରାୟ ଆମ ଓଡ଼ିଶାରେ ସମସ୍ତେ ତୁଳସୀ ଗଛ ପାଖରେ ଲଗେଇଥାନ୍ତି, କାହିଁକିନା ଇଏ ବି ଲକ୍ଷ୍ମୀର ପ୍ରତୀକ କୁହାଯାଇଥାଏ। ଏହି ଗଛ ଆପଣଙ୍କର ନିଶ୍ଚିତ ଭାବରେ ଲକ୍ଷ୍ମୀ ପରି କାମ କରିଥାଏ। କାହିଁକି ନା ଆପଣ ଯଦି ଜଣ୍ଡିସ୍ ହେଲା, ହେପାଟାଇଟିସ୍ ଏ, ବି, ସି ତିନିଟି ଯାକୁ ଆପଣଙ୍କୁ ଭଲ କରିଥାଏ ଏଇ ଭୂଇଁ ଅଁଳା। ଏ ଭୂଇଁ ଅଁଳା ଆପଣ ଗଛ ସହିତ ଚେର ସହିତ ଉପାଡ଼ି ଦେବେ, ଭଲ ଭାବରେ ଗଛକୁ ଧୋଇଦେବେ, ଧୋଇ ଦେଇକି ଆକୁ ଗ୍ରାଇଣ୍ଡର କରିଦେବେ। ଗ୍ରାଇଣ୍ଡର କରିକି ଅଳ୍ପ ଚାଉଳ ଧୁଆ ପାଣି ସହିତ ଆପଣ ପିଇପାରିବେ। ଖାଲିରେ ବି ଆପଣ ଗ୍ରାଇଣ୍ଡର କରିକି ଯଦି ଆପଣ ନିୟମିତ ଭାବରେ ସକାଳୁ ସକାଳୁ ପିଅନ୍ତି, ତାହେଲେ ଆପଣଙ୍କର ହେପାଟାଇଟିସ୍ ଏ, ବି, ସିରେ ଲାଭ ମିଳିଥାଏ। କମ୍ ସେ କମ୍ 3ରୁ 5 ଦିନ ଭିତରେ ଆପଣଙ୍କ ଜଣ୍ଡିସ୍ରେ ଲାଭ ମିଳିଥାଏ। ତା ସହିତ ଆପଣ ଆକୁ 7 ଦିନ 10 ଦିନ ପିଇପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କାମ କରିଥାଏ ଆପଣଙ୍କର ପ୍ରମେହ ବା ପ୍ରଦର ରୋଗରେ ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ଆପଣ ଏହି ପ୍ରଦର ରୋଗରେ ଆପଣ ଆକୁ ବି ସେହିପରି ଗ୍ରାଇଣ୍ଡର କରିକି ଯଦି ଆପଣ ନିୟମିତ ଭାବରେ ପିଅନ୍ତି, ତାହେଲେ ଆପଣଙ୍କର ଏହି ପ୍ରଦର ଜନିତ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ତେଣୁ ଆକୁ ବି ନିୟମିତ ଭାବରେ ଆପଣ ଖାଇପାରିବେ। ଆକୁ ବି ଆପଣ ଠିକ୍ ସେହିପରି ଏମିତି ଖାଇବାର ଅଛି, ବାଡ଼ରେ ଅଛି ତ ଆପଣ ତାକୁ ଗ୍ରାଇଣ୍ଡର କରିକି ପିଅନ୍ତୁ। ମଝିରେ ମଝିରେ ପିଇବା ଦ୍ୱାରା ଆପଣଙ୍କ ଇଏ ଆମ ଘର ପାଖର ଚେରମୂଳିରେ ଆମ ସମସ୍ତ ପ୍ରକାର ରୋଗକୁ ଦୂର କରିବାର ଶକ୍ତି ରହିଛି। ତେଣୁ ତ ଆମେ ସମସ୍ତେ ଏଇ ଗଛମାନଙ୍କୁ ପୂଜା କରିଥାଉ। ବେଲ ଗଛ କୁହନ୍ତୁ, ଅଁଳା ଗଛ କୁହନ୍ତୁ, ଏଇ ଭୂଇଁ ଅଁଳା କୁହନ୍ତୁ, କିମ୍ବା ଆପଣ ତୁଳସୀ କୁହନ୍ତୁ, ଘିଅ କୁଆଁରୀ କୁହନ୍ତୁ, ଏସବୁ ଯାକ ଆମେ ବାଡ଼ିରେ ଲଗେଇଥାଉ। ଆଉ ଏସବୁ ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ମିଳିଥାଏ। ତେଣୁ ଆସନ୍ତୁ ଆମେ ହେପାଟାଇଟିସ୍ ଏ, ବି, ସିରୁ ମୁକ୍ତି ପାଇବା ପାଇଁ ଏଇ ଗଛକୁ ଆମେ ଉପଯୋଗ କରିବା ଆଉ ଆମ ଶରୀରକୁ ଆମେ ସୁସ୍ଥ ରଖିବା। ଆମ ପାଖରେ ଏ ଚିକିତ୍ସା ଆମ ପାଖରେ, ଆମ ହାତରେ, ଆମ ଘର ପାଖରେ ରହିଛି। ତେଣୁ ବ୍ୟସ୍ତ ହେବା ନାହିଁ, ବିବ୍ରତ ହେବା ନାହିଁ, ଉପଯୋଗ କରିବା। ରହୁଛି, ନମସ୍କାର।